ସୂଚନା ମିଡିଆ, ଖବରର ମାଧ୍ୟମ।
9 ବର୍ଷ ଧରି କରିଲେ ପ୍ରେମ, ପ୍ରେମ ପରେ ରଖିଲେ ଶାରୀରିକ ସମ୍ପର୍କ। ଶାରୀରିକ ସମ୍ପର୍କ ପରେ ଝିଅ ଜାଣିବାକୁ ପାଇଲା ହେବାକୁ ଯାଉଛି ପିଲାର ମା। ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକ ହେଲା ଫେରାର। ସେପଟେ ଝିଅର ବାପା କହିଲେ, ମୋ ଝିଅକୁ ବାହା ନହେଲେ ଆମେ କରିବୁ ଆତ୍ମହତ୍ୟା। ଥାନାରେ ଅଭିଯୋଗ ପରେ ବନ୍ଧା ହେଲେ ବାପା ଓ ଭାଇ। କ'ଣ ରହିଛି ପୁରା ରହସ୍ୟ, ଚାଲନ୍ତୁ ଯିବା ଖବର ଭିତରକୁ।
ସଂସାର ନଷ୍ଟ କରିଦେଇଛି ଟୁକୁ ଧଳ ପୁଅ। ଆପଣମାନଙ୍କ ଉପରେ ମୋର ଭରସା କେମିତି, ଆପଣମାନେ ବିଚାର କରନ୍ତୁ। ତା ନହେଲେ ମୁଁ ଆତ୍ମହତ୍ୟା କରିବି, ଏଥିରେ କିଛି ମୋର ସନ୍ଦେହ ନାହିଁ। ସେ ମୋ ଝିଅକୁ ବାହା ହବ। ଆମ ପରିବାର ସହ ଆମେ ଦି ଜଣ ସ୍ୱାମୀ ଦି ଜଣ ଆତ୍ମହତ୍ୟା କରିବୁ। ଆଉ ଏଥିରେ ଆମର କିଛି ବାଟ ନାହିଁ। ଟୁକୁ ଧଳା ପଇସା ଗରମରେ ମୋ ଗରିବ ଝିଅଙ୍କ ଜୀବନକୁ ନଷ୍ଟ କରିକି ବର୍ତ୍ତମାନ ସାର୍ ବର୍ତ୍ତମାନ ସେ ଚାହୁଁଛି ମୁଁ ନଷ୍ଟ ଫଷ୍ଟ କରିଦେବି। ଚାହୁଁନି ମୋ ଝିଅକୁ ବାହା ହେବା ପାଇଁ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ଅଲକୁଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗାସାହି ଗାଁର ଦଳିତ ହରିଜନ ପ୍ରଫୁଲ୍ଲ ମଲ୍ଲିକ ତାଙ୍କ ଝିଅ ରୀନାରାଣୀ ମଲ୍ଲିକ ଓ ସେହି ଗାଁର କୁଳମଣି ଧଳଙ୍କ ସାନ ପୁଅ ସତ୍ୟବ୍ରତ ଧଳଙ୍କ ମଧ୍ୟରେ ଦୀର୍ଘ 9 ବର୍ଷ ଧରି ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ରଖି ଆସୁଥିଲା ଶାରୀରିକ ସମ୍ପର୍କ ପ୍ରେମିକ ସତ୍ୟବ୍ରତ। ପ୍ରେମିକା ଏବେ 3 ମାସର ଗର୍ଭବତୀ ଜାଣିବା ପରେ ବିବାହ କରିବାକୁ ଦାବି କରିବାରୁ ସତ୍ୟବ୍ରତଙ୍କ ପରିବାର ଲୋକଙ୍କ ଦ୍ୱାରା ନିର୍ଯାତିତ ହୋଇ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି ପ୍ରେମିକା।
ମୁଁ ଦୀର୍ଘ 9 ବର୍ଷ ହେଲାଣି ଆମ ଗାଁରେ ସତ୍ୟବ୍ରତ ଧଳ, ତା ବାପା ହେଲା କୁଳମଣି ଧଳ, ମୁଁ ତାକୁ ଭଲ ପାଉଛି। ମୋତେ ବାହା ହେବ ବୋଲିକି ଏପର୍ଯ୍ୟନ୍ତ କଥା ଦେଇକି ମୋ ସହିତ 9 ବର୍ଷ ହେଲାଣି ଶାରୀରିକ ସମ୍ପର୍କ ରଖୁଛି। ମୋ 3 ମାସରେ ଏବେ ହେଉଛି ପ୍ରେଗନେଣ୍ଟ। ତାପରେ ସେ ମୋତେ ଏବେ କହୁଛି ମୁଁ ବାହା ହେବିନି, ମୋ ବାପାର ଇଜ୍ଜତ ପଳେଇବ, ମୁଁ ମରିଯିବି, ଏ କରିବି ସେ କରିବି। ମୋର ଦୁନିଆ ବାହାଘର ଭାଙ୍ଗିକି ସେ ପିଲା ଏବେ ମୋତେ ଘରକୁ ବି ତା ଘରକୁ ନେଇକି ଯାଇଛି। ମୁଁ ଯେତେବେଳେ କହିଲି ମୁଁ ଆମ ଘରେ ସମସ୍ତଙ୍କୁ କହିଦେବି ଏଇ କଥା, ସେ କହିଲା ଲକଡାଉନ୍ ସଟଡାଉନ୍ ଚାଲିଛି, ମୁଁ ତୋତେ କୁଆଡ଼େ ନେଇକି ଯିବି, ଆଉ ହେଉଛି ତୁ ଆମ ଘରକୁ ପଳେଇ ଆସେ। ମୋତେ ଆସିକି ଆମ ଘରୁ ନେଇକି ଗଲା। ମୁଁ ତାଙ୍କ ଘରେ 2 ଦିନ ବି ରହିଲି। 3 ଦିନ ବେଳକୁ ତାଙ୍କ ଘର ଲୋକ, ତା ଭାଉଜ ମୋତେ ଦେଖିଲା, ସେ କିଛି କହିଲାନି ମୋତେ, ତାଙ୍କ ସେ ତାର ପଳେଇଲା। ଅଧଘଣ୍ଟେ ପରେ ତାଙ୍କ ପୁଅକୁ ତାର କ'ଣ କଲେ ମୁଁ ବି ସେଇଟା ଜାଣିନି। ତାପରେ ମୋତେ ପୁରା ଘୋଷାଡ଼ି ଘୋଷାଡ଼ିକା ଘରୁ ଆଣିକି ପୁରା ତା ଭାଉଜ ତା ବୋଉ ମୋତେ ଛାଞ୍ଚୁଣିରେ ବାଡ଼େଇଲେ, ତା ଭାଉଜ ବି ମୋତେ ମାରିଲା। ଆଉ ତା ମଝିଆ ଭାଇ ସିଏ ମୋତେ ପୁରା ରାସ୍ତାରେ ପକେଇକି ମୋ ପେଟକୁ ଗୋଇଠା ମାରିକି କହିଲା, ଜାତି ଫିଲିଂ କଲା, ସେଟା କଣ୍ଡୁରୁଣୀ, ତୁ ଆସିକି ଆମ ଘର ବୋହୂ ହବୁ, ଆମ ଘରେ ଦେଇ ପିଣ୍ଡିରେ ପାଣି ଦେବୁ, ହେଇପାରିବନି, ତୋ ଘରକୁ ସିଧା କଥା ଯା। ଏମିତି ତା ବାପା ବି ଗିଅଣା ଦେଲା, ତା ଭାଇ ବଡ଼ ଭାଇ ବି ସୁଦ୍ଧା ଗିଅଣା ଦେଲା। ସମସ୍ତେ ମୋତେ ଗିଅଣା ଦେଇକି ମାରିକି ଘରକୁ ବିଦା କରିଦେଲେ। ମୁଁ କହିଲି ମୁଁ ଯିବିନି ଘରକୁ, ମୁଁ ତ 2 ଦିନ ହେଲାଣି ଆସିଛି, ଆମ ଘର ଲୋକ ତ ଭଲ ଭାବରେ ଜାଣିଛନ୍ତି ନା ତୁ ମୋ ଜୀବନ ନଷ୍ଟ କରୁଛୁ, ତୁମ ଘରେ ହିଁ ଥିବି। ସେ ମୁଁ ଏଇ ଶୁଣି କାହା ଘରକୁ ଯିବି? ତା ଦାଦା ହେଉଛି କି ଟିକନ ଧଳ, ସେ ମୋତେ କହିଲା କି ତୁ ଘରକୁ ଯା, ମୁଁ ଯାହା ହେଇଛି ମୁଁ ବୁଝିବି। ମୁଁ ସେଠୁ କ'ଣ କଲି, ତା କଥା ମାନିକି ଘରକୁ ଆସିଲି। କିନ୍ତୁ ସେ କେହି ବି ଆସିଲେନି ଆମ ଘରକୁ। ତଥାପି ମୁଁ ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ଡାକିଛି, ବାପା ବି ଡାକିଛନ୍ତି, କିନ୍ତୁ ସେ ଆସିଲେନି। ତା ଭାଇକି ବାର ବାର ମୁଁ ଫୋନ୍ କରି ଡାକିଛି, କମ୍ପ୍ରମାଇଜ୍ ମୁଁ କରିବି, ଘର କଥା ଘରେ ରହିବ, କିନ୍ତୁ ହେଲେ ପିଲାକୁ ତମେ ମୋ ସାମ୍ନାକୁ ଡାକ ଯେ ସେ ସମସ୍ତଙ୍କ ସାମ୍ନାରେ କହିଦେଉ ମୁଁ ନେଇକି ଯାଇଛି, ମୁଁ ଏଇଆ ଏଇଆ ସବୁ କରିଛି। କିନ୍ତୁ ସେ କହିଲେ ନା, ତୋତେ ଯେତେ ଟଙ୍କା ଦରକାର ଆମେ ଦେବୁ, ହେଲେ କିନ୍ତୁ ପିଲାକୁ ତ ସାମ୍ନାକୁ ଆଣିବୁନି କି ହେଉଛି ଆମେ କିଛି ରିସ୍କ ନେବୁନି, ତୋର ଯାହା କରିବାର ଅଛି କର, ତୋର ଯଦି ଥାନା ପୋଲିସ କରିବୁ, କେସ୍ କରିବୁ, ତୁ କେସ୍ ବି କର।
ଆପଣ କ'ଣ ଚାହାନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ସେ ଯେମିତି ମୋତେ ମିଛ ପ୍ରତିଶ୍ରୁତି ଦେଲା ଯେ ସେ ଛୁଆର ବାପାର ପରିଚୟ ମୁଁ ଦେବି, ମୁଁ ଚାହୁଁଛି ସେ ଛୁଆର ବାପାର ପରିଚୟ ସିଏ ଦେଉ, ମୋତେ ବି ତା ଘରେ ନେଇକି ରଖୁ, ବାସ୍ ହେଲା, ମୋର ଏତିକି ଦରକାର, ମୋର ଆଉ କିଛି ଦରକାର ନାହିଁ।
ଯଦି ନ ରଖନ୍ତି?
ନ ରଖନ୍ତି, ମୁଁ ତ ଅଲରେଡ଼ି କେସ୍ କରିଛି, ଯଦି ବି ଆପଣ କି ସରକାର ମୋ କଥା କିଛି ନ ବୁଝିବେ, ଆଉ ମୁଁ ସୁଇସାଇଡ଼୍ କରିଦେବି, ଆଉ କ'ଣ କରିବି।
ଏନେଇ ନ୍ୟାୟ ପାଇବା ଆଶାରେ ବିଂଝାରପୁର ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରେମିକ ସତ୍ୟବ୍ରତ ହୋଇଛନ୍ତି ଫେରାର। ଅଭିଯୋଗକୁ ଭିତ୍ତି କରି ବିଂଝାରପୁର ପୋଲିସ ପ୍ରେମିକ ସତ୍ୟବ୍ରତର ବାପା ଭାଇଙ୍କୁ ଉଠାଇ ନେଇଥିବା ବେଳେ ଅନ୍ୟପକ୍ଷରେ ଏସବୁ ମିଛ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଭାଉଜ।
ପ୍ରଥମ କଥା ହେଲା ଏଇଟା ମିଥ୍ୟା ଅଭିଯୋଗ। ଏଇ ଯେଉଁ ଆମ ନାଁରେ ଯେଉଁ କି ଆମ କାହା ନାଁରେ ଯେଉଁ ଇଏ ଦେଇଛନ୍ତି ସୁଧୁ ମିଥ୍ୟା। ସେ ଝିଅ ମିଥ୍ୟା ଆରୋପ ଆମ ନାଁରେ ଆଣୁଛି। ଆଉ
ତ ମ୍ୟାଡ଼ାମ, ଆପଣଙ୍କ ଘରେ ଆସିକି ସେ ଝିଅ 2 ଦିନ ଥିଲା, ତାକୁ ମାରଧର କରିକି ଆପଣ।
ସେଟା ମିଥ୍ୟା, ପୁରା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆପଣ ଚାହିଁଲେ ବି ଅଲଗା ଲୋକଙ୍କୁ ପଚାରି ପାରନ୍ତି। ସେ ଏଠିକି ପାଦ ବି ପଡ଼ିନି ତାର। ସେ ମିଛ ଅଭିଯୋଗ ଆମ ନାଁରେ ଆଣିଛି। ଆମେ ଏ ବିଷୟରେ କିଛି ବି ଜାଣିନୁ। ଆମେ ଏ ବିଷୟରେ କିଛି ଜାଣିନୁ, ଆମେ ସବୁ ଅବଗତ।
ବର୍ତ୍ତମାନ ଆପଣମାନେ ଆସିଲେ ଆମେ ହେଇ ଜାଣିଲୁ କି ସିଏ ବି ଆମ ନାଁରେ ଯେଉଁ କହିଲା ତା ସେବେ ବି ଆମେ ଜାଣିଲୁ। ଆମେ ଟୋଟାଲି ବିଷୟରେ ଆଗରୁ କିଛି ଜାଣିନୁ।
ଏବେ ଦେଖିବାକୁ ବାକି ରହିଲା ଦୋଷୀ କିପରି ଦଣ୍ଡ ପାଉଛି ଓ ପୀଡ଼ିତା କିପରି ନ୍ୟାୟ ପାଉଛି। ଯାଜପୁର ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।